Guys, good morning, welcome back to our new vlog. So guys, ବର୍ତ୍ତମାନ ଟାଇମ୍ ହେଇଛି 9:15। ତୁ ଗଞ୍ଜି ପିନ୍ଧିକି କଣ ଗାଧଉଛୁ? କାହିଁକି ଥଣ୍ଡା ହେବ? ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗାଧଉଛି ସାୱାରରେ। ଛାଡ଼ନ୍ତୁ, ଆମେ ଟିକେ ଯାଉଛୁ ବର୍ତ୍ତମାନ ଟିକେ ଜଳଖିଆ ନେଇ ଆସିବୁ କିଣି। ଖାଇସାରିଲା ପରେ ଭାଇ ହେରିକା ଗାଁକୁ ଯିବେ। ତ ଆମେ ଟିକେ ଖାଇସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ ରହିବା। ଆଉ ଚାଲନ୍ତୁ ଯିବା ଜଳଖିଆ ପାଇଁ। ଚାଲ ଯିବା, ଜଳଖିଆ ଟିକେ ନେଇକି ଆସିବା। ସ୍କୁଟି ଚାବିଟା। ଏ ବର୍ଷା ପୁଣି ଉଠେଇଲାଣି। ଆଉ ଚାଲ। ତ ଭାଇ, ବର୍ତ୍ତମାନ ଏଇଟା ନେଇକି ଯିବୁ, ଏଇ ଗାଡ଼ିଟା। ସେଇଟା ଭାଇ ନେଇକି ଗଲେ ତ ଏଇଟା କାଢ଼ିବୁ। ଆଉ ଚଲ ଚଲ, ବାକି କାର୍ଡ଼ ବାଜିବ। ଗାଡ଼ି ଯଦି କାଢ଼ି ପାରିବୁ ତାହେଲେ ତୁ ଠିକ୍ ଗାଡ଼ି ଚଲା ଶିଖିଛୁ। ହେଇ, ବଜେଇଲୁ। ଆଉ ଗାଡ଼ି ତ କାଢ଼ି ପାରୁନୁ, 15 ଥର ଆଗ ପଛ କଲୁଣି। ହଁ, ଠିକ୍। ବାଜିବ, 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 ସାଇଡ୍ ବାଜିବ। ବାଗିକି ହ୍ୟାଣ୍ଡେଲଟା ସିନା ଇଆଡ଼ୁ ବୁଲେଇ କାଟିବୁ। ବାହାର କରିଦେଇଛି ଆଉ ଅଧା ଚଲା ଶିଖିଛି ଆଉ।
दिल की धड़कन से तो आए जाना, हमारी सब सबके हो जाए आना। बिस्तर द्वारे तो कैसे सोए जाना, बिस्तर द्वारे लो लो लोरी सुनाना, लोरी सुनाना, लोरी सुनाना।
ସୋ ଗାଇସ୍, ଗାଡ଼ିରେ ମାଙ୍କର ମୂର୍ତ୍ତି ନୂଆ ଲଗେଇଦେଲି ଏଠି ଗୋଟେ, ଆଉ ଏଠି ଗଣେଶ ବାବାଙ୍କର ମୂର୍ତ୍ତି ଲଗେଇଦେଲି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ମୂର୍ତ୍ତି। ସୋ ଗାଇସ୍, କେମିତି ଲାଗୁଛି ମୂର୍ତ୍ତି ଦେଖିକି ମୋତେ କହିବେ। ତାପରେ ଏଠି ଆମର ବାବାଙ୍କର ଲାଗିବ, ସାଇ ବାବାଙ୍କର ଏଠି ଗୋଟେ ଲଗେଇବି। ଏଠି ବାବା, ଏଠି ଗଣେଶ ଠାକୁର, ଏଠି ମା ଦୁର୍ଗା ମା, ଦି ଜଣଙ୍କର। ଆଉ ଗୋଟେ ମୂର୍ତ୍ତି ଘରୁ ଯାଇକିନା ଲଗେଇଦେବା। ଆଉ ଚାଲନ୍ତୁ, ଏବେ ମୂର୍ତ୍ତି ଲଗେଇଦେଲି ନା, ଭାଇ ଟିକେ ଗାଁକୁ ନେଇକି ଯିବେ କାର୍। ଆଉ ଗଲା ପରେ କୋଉଠି?
ଏଇଟା ତାଙ୍କୁ ଆମେ ତ ଜାଣିଛୁ।
ଏଠି ଲଗେଇଥାନ୍ତି ଗାଇସ୍, କାହିଁକି ଲଗେଇଲି ନା, ମାଙ୍କର ପୁରା ମୁକୁଟଟା କାଚରେ ଟଚ୍ ହେଉଛି। ତାପରେ ହମ୍ପସ ଫମ୍ପସ ଆସିଲେ ବି ବାଜିଯିବ ଜଲ୍ଦି, କାଚଟା ବି ଭାଙ୍ଗିଯିବ ନା, ମୂର୍ତ୍ତିଟା ବି ଭାଙ୍ଗିଯିବ। ତ ସେଥିପାଇଁ ମୁଁ ଭାବିଲି ଏଇଟା ସେଫ୍ ଜାଗା ହେବ, ସେଥିପାଇଁ ଏଠି ଲଗେଇଦେଲି। ଆଉ ଏଠି ଭଲସେ ରହିବ, ଏଠି କିଛି ବାଜାବାଜି ନାହିଁ, କାଫି ଡିଷ୍ଟାନ୍ସରେ ଅଛି। ଆଉ ଭଲ ବି ଲାଗୁଛି ଏଇ ଜାଗାଟା, କର୍ଣ୍ଣରଟା ଏଟା ବି ଭଲ ଲାଗୁଛି। ଗଣେଶ ଠାକୁର ତ ଛୋଟଟେ ଅଛନ୍ତି, ତାଙ୍କ ମୁଣ୍ଡ ତଳକୁ ହାତ ପଳାଉଛି, କିଛି ବାଜାବାଜି ଏଠି ହେବନି। ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଆମେ ତିନି ଜଣ ହିଁ ବସୁଛୁ ଆଉ ମୂର୍ତ୍ତି ଲଗାଉଛୁ।
ଏଇଠି ଗୋଟେ ଜିନିଷ ଲାଗିବ ଫୋନ ରଖିବା ପାଇଁ।
ହଁ, ଏଇଠି ଗୋଟେ ଟ୍ରାଇପଡ଼ଟେ ଲାଗିଲେ, ଛୋଟ ଟ୍ରାଇପଡ଼ଟେ ଆଡ଼ଜଷ୍ଟମେଣ୍ଟ ବଢ଼ିଆ ଲାଗିବ। ସୋ ଗାଇସ୍, ଚାଲନ୍ତୁ ଯିବା ଘରକୁ ନା, ଭାଇ ହେରିକା ଯିବେ, ଲେଟ୍ ହେଇଗଲାଣି, ମୋ କାମରେ ଯିବେ।
ସୋନୁ ବି ପଳେଇବ ଏଇଟା।
ଆମେ ସୋନୁ ବି ଆଜି ପଳଉଛି ଗାଇସ୍, ସୋନୁ ବି ଆଜି ପଳେଇବ ଘରକୁ। ରହିଥାନ୍ତେ because ତାଙ୍କ ଟ୍ୟୁସନ୍ ଷ୍ଟାର୍ଟ ହେଇଗଲା ନା, ସେଇଠି ରହି କ'ଣ କରିବ?
ଯିବ।
ସେ ଯିବ, ଟ୍ୟୁସନ୍ ହବ, ପାଠ ପଢ଼ିବ। ଗାଁକୁ ଯିବା ଯିବି ନାହିଁ, ତୁ ଯିବୁ ସିଧା ଘରକୁ, ନଖରା ଟ୍ୟୁସନ୍ ହବ। ସୋ ଭାଇ, ଚାଲନ୍ତୁ ଯିବା, ଭାଇ ହେରିକା ବାହାରିଲେନି ତ ଘରେ ଯାଇକି ବ୍ଲଗ୍ରେ କଣ୍ଟିନ୍ୟୁ ରହିବା। ଆଉ ବାଏ ବାଏ। ସୋ ଗାଇସ୍, ସୋନୁ ପଳେଇଥାନ୍ତା, ମୁଁ ମନା କଲି, ସେ ରହିଗଲା। ଆଉ ରହିଗଲା, ବଟ୍ ସୋମବାର ଦିନ ଯିବ ଆଉ ସୋନୁ। ଆଉ ନାଇଁ ସୋନୁ, ସୋମବାର ଦିନ ଯିବଟି? ଏଇଠି ତିନିଟା କୁମ୍ଫୁ ପାଣ୍ଡା ଶୋଇଛନ୍ତି। ଏକ ସୋନୁ, ଦୁଇ କୁମ୍ଫୁ ପାଣ୍ଡା, ତିନି କୁମ୍ଫୁ ପାଣ୍ଡା, ତିନିଟା ଯାକ।
ଛୁଆ।
ହଉ, ତିନି ଜଣ ଏଇନା ଖେଳିବେ। ଆଉ
ଏଠି ଆସ, କ୍ୟାମେରା ଧରିବି।
ସେ।
ସେରୁ ଭାଇ ନାହିଁ ନା, ସେରୁର ମନ ଦୁଃଖଟା ହେଇଥାନ୍ତା, ସେଥିପାଇଁ ସୋନୁ ରହିଗଲେ ସେ ଗୋଟେ ଟାଇମ୍ ପାସ୍ ହେଇଯିବ ତା ସହିତ ଖେଳିକି। ଆଉ ଦି ଜଣ କେମିତି ଶୋଇଛନ୍ତି ଦେଖୁନ, ଦି ଜଣ ଯାକ କେମିତି ଶୋଇଛନ୍ତି।
ଏବେ ହେଲା, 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 ହେଲା। ପୁରା ଧଳାକୁ ମାନେ ଅଲଗା ପ୍ରକାର ଦେଖାଯାଉଛି। ସବୁଠୁ ଧଳା ଆମର ହେଲା ସେରୁ।
ସो ଭାଇ, ଚାଲନ୍ତୁ, ପରେ ଆପଣଙ୍କ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରହିବ। ଏବେ ଯାହା ଟିକେ ଛୋଟ ମୋଟ କାମ ଅଛି, ଘର କାମ ଗୁଡ଼ା ସବୁ ସଜାସଜି କରିଦେବା। ଆଲେଣା ଫାଲେଣା ଗୁଡ଼ା ସଜାଡ଼ିବା, ଡ୍ରେସ୍ ବି ଆସନା ହେଇକି ପଡ଼ିଛି। ସଜା ସରିଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରହିବ। ଆଉ
ଖାଲି ଓଲେ ଓଲେ ହଁ ଓ ଚલો।
ସୋ ଗାଇଜ୍, ବର୍ତ୍ତମାନ ଭାଇ ହେରିକା ଗାଁକୁ ପଳେଇଛନ୍ତି। ସୋନୁ ବି ରହିଥିଲା, ପୁଣି ପଛରେ ପଳେଇଲା ଡମଣାରେ। ଭାଇ କହିଲା ନେଇକି ଛାଡ଼ିଦେବା ପାଇଁ, ତ ଡମଣାରେ ଭାଇ ପାଖରେ ନେଇକି ଛାଡ଼ିଦେବି। ଭାଇ ପଳେଇଲା ସିଏ, ଗୁନୁ ପଳେଇଲା, କାରଣ ତାର କ'ଣ କୋଚିଂ ଫୋଚିଂ ଅଛି, ସୋନୁ ପଳେଇଲା। ତ ବର୍ତ୍ତମାନ ଗୁନୁ କ'ଣ କରିଛି, ମୋ ସହିତ ହାଇଡ୍ ଆଣ୍ଡ ସିକ୍ ଖେଳ ଚଲେଇଛି। ସେ ଗୋଟେ ଜିନିଷ ଲୁଚଉଛି, ମୁଁ ତାକୁ ଦୁଇଥର ଅଲରେଡ଼ି ଖୋଜିକି ଦେଇସାରିଲିଣି, ଏବେ ଥାର୍ଡ଼ ଟାଇମ୍ ଲୁଚେଇଛି। ସେ ଭାବୁଛି ମୁଁ ହାରିଯିବି ବୋଲି। ଆଉ ଚାଲନ୍ତୁ ଦେଖିବା ସେ କେଉଁ ଜିନିଷ ଲୁଚେଇଛି, ମୁଁ ଖୋଜିବି ବର୍ତ୍ତମାନ। ଆଉ
हम हैं हजारों में, अब की कमी जरा है।
ହିଣ୍ଟସ୍ ହେଲା, ତା ଭିତରେ ତମର ବି କିଛି ଅଛି, ମୋର ବି କିଛି ଅଛି। ପୁରା ମୂଲ୍ୟବାନ ଜିନିଷ ଦି ଜଣଙ୍କର। ତମର ବହୁତ ଅଛି, ମୋର ବହୁତ କମ ଅଛି। ମାନେ ତମର କହିବାକୁ ଗଲେ 10%। ସବୁ ବାବାଙ୍କ ଭରସା। ହଁ, ବାବାଙ୍କ ଭରସା, ଲକ୍ଷ୍ମୀ ମାଙ୍କର ଭରସା।
ମତେ କଣ ଲୁଚେଇ ପାରିବ ତମେ? ତାଲା ଫାଲା ଖୋଲା କଲି।
ମୁଁ ଜାଣିନି, ମୁଁ ଜାଣିନି।
ସେଇଟା କଣ ଆମେ କହିପାରିବୁ? ଆଣିକି ଖୋଲ, that is your choice.
ବାବାଙ୍କ ଭରସାରେ। ହେଲେ ତମ ପିନଙ୍କର ବି କିଛି କିଛି ଜିନିଷ ଥାଇପାରେ।
सहनी हमें सजा है।
ପିନଙ୍କର ବି କିଛି କିଛି ଜିନିଷ ଥାଇପାରେ। ସମସ୍ତଙ୍କର ଟିକେ ଟିକେ ଫ୍ୟାମିଲି, ଆଉ ସେଇଟା ନହେଲେ କାମ ଚଳିବନି।
चीज राज है, अब है जो
ଭଗବାନ ସେଇଟା ଏମିତି ତିଆରି କରିଛନ୍ତି, କାମ ଚଳିବନି କେବେ ବି, କିଛି ବି କରିପାରିବନି ତା ବିନା।
ଷ୍ଟାର୍ଟିଂ।
ତା ବିନା କିଛି କିଛି କରିପାରିବ, ହଁ, ତା ବିନା ହଁ, ସବୁ ତାରି ଇଏରେ ଅଛି।
କିଛି କରି ହୁଏ।
ହଁ, ସେଇଥିରେ ସବୁ ସେଇଥିରେ ଅଛି।
ସବୁ ଖାଇ ବି ହୁଏ।
ସେଇଥିରେ।
ଆଉ ପିନ୍ଧି ବି ହୁଏ।
ହଁ, ସେଇଥିରେ। ମୋର ବହୁତ କମ ଅଛି। 10, 9, 8, 7, 6।
କଣ କଲେ ହବ?
ସେଇଟା ଖୋଜି ସାର।
ଏଇଟା ବହୁତ ଦିନ ହେଇଗଲାନି, ବହୁତ ଦିନ ହେଇଯାଇଛି, ବହୁତ ଦିନ ହେଇଗଲାଣି।
ତାଲା ଫାଲା ପକେଇଲେ ହବନି ନା, ତାକୁ ଚିଟିଂ କରୁଛ ତମେ।
ଚାବିଟା ଆଣିକି ଏଇଠି ଲୁଚେଇ ଦେଇଛି। ବୁଲେଟ ଚାବିରେ ଥିଲା ଚାବିଟା ଏଇଠି ଚାବି ପାଇଗଲେ।
ଆଉ ଗୋଟେ ଚାବି ଜାଣିଲୁ କି? Guys, ମୁଁ ଜିତିଗଲି।
ହଁ, ଏଥର ତମେ ଲୁଚ।
30 ପଏଣ୍ଟ ହେଇଗଲା, ମୁଁ ଜିତିଗଲି।
କେତେ ପଏଣ୍ଟ?
30। ତୋର ପାଇଥିଲି।
ଏଥର ଆମେ ଦି ଜଣ, ତମେ ଲୁଚ, ଆମେ ଦି ଜଣ।
ଦିଅ। ଗାଇସ୍, ବର୍ତ୍ତମାନ ମୁଁ ଏଟାକୁ ଏଇଠି ଲୁଚଉଛି। ତ ଷ୍ଟାର୍ଟ।
ऐसी जीत
ଆସ ଆସ ଆସ, ଖୋଜିବ ଆସ କୁନୁ।
ଉପରେ ଅଛି ନା ନାଇଁ? ଉପରେ?
ହଁ, ଉପରେ ଅଛି, ଉପରେ ଥାଇପାରେ।
ପାଇବେ ନାହିଁ।
ଉପରେ। ହଁ, ଉପରେ ଅଛି।
ତଳେ?
ତଳେ ନାହିଁ, ମୋର ସବୁ ଉପରେ ଅଛି। ହଁ।
ଆଉ ହିଣ୍ଟ ଦିଅ, କେତେ ତମ କାହା ଭରସାରେ କଣ ଯେମିତି ତା ମୁଁ ଆମେ ଯେମିତି ଦେଖିଲୁ, ପଇସା ଭରସାରେ କିଛି ଚଳିପାରିବନି।
ଆଉ କଣ ହିଣ୍ଟ ଦେବି? ସିଏ ଗୋଟେ ଜିନିଷ ଭରସାରେ ସପୋର୍ଟରେ ଅଛି, ଆଉ ଯାଇକି ଅଛି। ଖୋଜି ପାଇଲେ ଖୋଜ, ନ ଖୋଜିଲେ ନାହିଁ।
ଗଡରେଜ ଭିତରେ ନାହିଁ ତ?
ଗଡରେଜ ଫଡରେଜ ନାହିଁ, ଏ ଘରେ ଅଛି, ଉପରେ ଅଛି। ଖୋଜ ଖୋଜ ରେ ଖୋଜ।
ପାଇଗଲି ରେ।
ତ ଗାଇସ୍, ତାକୁ ମିଳିଗଲା ଆଉ, ତାକୁ ମିଳିଗଲା ଆଉ। ହଉ ଆଉ ହଉ, ଠିକ ଅଛି।
ତ ଗାଇସ୍, ଏବେ ଆମ ବାରି। ଯାଅ ତମ ବାହାରୁ ଯାଅ। ଫ୍ୟାନ୍ଟା ଲଗେଇ ଦିଅ, ଯେମିତି ସାଉଣ୍ଡ କିଛି ବାଜିବନି। କଣ କରିଦିଅ, ଏଇଠି ଉଞ୍ଚା ଅଛି। କୋଉଠି ଅଛନ୍ତି କେଜାଣି? ହଁ, ସେଇଠି। ଯାଅ, ଯାଅ। ପାଇଯିବେ, ପାଇଯିବେ। କୋଉଠି? ଏଇଠି ଅଛି।
Yes. ଆସ ଆସ।
तारा भाई जोगेंद्र सब कुछ का कर लेगा उसके पॉकेट के अंदर। थोड़ा हिंट्स दो, कहाँ पर है?
ଗ୍ରାଉଣ୍ଡରେ ଟଚ୍ କରିକି ନାହିଁ।
ग्राउंड टच करिए।
ନା, ଟଚ୍ ହେଇକି ନାହିଁ।
हैंगिंग।
ହଁ, ହ୍ୟାଙ୍ଗିଂ।
हैंगिंग।
ପୁରା ପଶିକି ଅଛି ତା ଭିତରେ, ପୁରା ଟାଇଟ୍ ହେଇକି ଅଛି। ନା ଆଉ ଇଏ ହେଇକି ଅଛି ନା ଏମିତି ହେଇକି ଅଛି, ପୁରା ଟାଇଟ୍ ହେଇକି ତା ଭିତରେ ପୁରା ପଶିକି ଅଛି, ଫିଟ୍ ଅଛି। ହଁ।
तारा भाई जोगेंद्र।
ନା, ତା ଭିତରେ କୋଉଠି ଯିବ ହଟସ୍ପଟ ଜାଗା ଆଉ ନାଇଁ। ଏଇଟା ଯେମିତି ପୁରା ୟା ଭିତରେ ପୁରା ଫିଟ୍ ହେଇକି ଅଛି, ଏଇଟାକୁ ପୁରା କଭରଟା, ସେଇଟା ବି ସେମିତି କଭର ଭିତରେ ପୁରା ଫିଟ୍ ହେଇକି ଅଛି।
କଭର ନାହିଁ, ହାଫ।
ହଁ, ମଝିଆ ମଝି ତାର ଗୋଟେ।
ନାହିଁ।
ଉପରେ ନାହିଁ, ମଝିଆ ମଝି ଅଛି। ହଁ, ତା ମଝିରେ ରଡ୍, ସେ ପୁରା ରଡ୍ ଷ୍ଟିଲରେ କଭର ହେଇକି ଅଛି। ହଁ, ତା ଆଗରେ ରଡ୍ ଅଛି, ସିଏ ଅଛି ଷ୍ଟିଲ୍ ଭିତରେ।
ଗଡରେଜ नहीं?
ନା, ଗଡରେଜଟା କୋଉଠି ରଡ୍?
ଭିତରେ ନାହିଁ।
ରଡ୍ ପୁରା ରଡ୍, ତା ଭିତରେ କ୍ଲାମ୍ପ ବାଇ ଯୋଉ ମାନେ ପୁରା ଷ୍ଟିଲର, ତା ଭିତରେ ସେଟା ପଶିଛି।
ବସିଛି। ତଳେ ନାହିଁ।
ରଡ୍ ପୁରା ଲମ୍ବା ଲମ୍ବା ରଡ୍, ପୁରା ବଢିଆ ହିଣ୍ଟ, ଆଉ ହିଣ୍ଟ ଆଉ।
ଆଉ ନାହିଁ, ବାସ୍ ସେତିକି। ଏଇଟା ପୁରା କ୍ଲିୟର କଟ୍ ପୁରା।
ରଡ୍ ଟା ପୁରା ବ୍ଲାକ୍ ଆଉ ସେଟା ହେଲା ଗ୍ରେ, ବେଶୀ ହେଇଗଲା। ଆଉ ସିଏ ଯୋଉ ସେ ଷ୍ଟିଲ୍ ଜିନିଷଟା ଲାଗିଛି ବ୍ରାଉନ କଲର ଗୋଟେ ଜିନିଷରେ।
ହଁ, ବାସ୍ ସେତିକି।
ହଁ, ଆଉ ନାହିଁ, ଆଉ ଜମା ନାହିଁ।
ତଳେ ନାହିଁ।
ମଝିଆ ମଝି ତମେ।
ମଝି।
ଏ ମଝିଆ।
ଏମିତିଆ hanging।
ମଝିଆ।
ଏମିତିଆ ହ୍ୟାଙ୍ଗିଂ।
ହ୍ୟାଙ୍ଗିଂ ମଝିଆ।
किधर गया?
ପାଉନଥିଲେ, ପାଉନଥିଲେ ଏ।
ଜିତିଗଲି, 40 ପଏଣ୍ଟ ମୋର ହେଲା ବର୍ତ୍ତମାନ। ଏବେ ତମମାନଙ୍କର, ଏବେ ତମର, ଚାଲ। ତମେ ଆସିଲେ ହବନି, ଦେଖିଲେ ହବନି। ଏଟାକୁ ଖଟ ଧରି ରଖିବି ବର୍ତ୍ତମାନ। ରହୁନି ଏଟା, ଏଟା ରହିବ ବର୍ତ୍ତମାନ। ହଁ, କୋଉଠି ରଖିବା? ଆଉ ଯୋଉଠି ବି ରଖିଲେ ପାଇଯିବେ। ନା, ତ ପୁଣି କବାଟ ପାଖକୁ ହେଇଛ, ମୁଁ ମନା କରିଛି। So guys, ଏଇଟାକୁ ବର୍ତ୍ତମାନ ଏଇ ବେଡ୍ ଗଦିରେ ପୁରେଇଦେଲି। ଷ୍ଟାର୍ଟ। ଆସ, ଖୋଜ ଖୋଜ। ମୁଁ ଯୋଉଠି ରଖିଛି ସେଟା ପୁରା ସେଟା ଫ୍ଲୋରକୁ ଟଚ୍ ହେଇଛି। ଯୋଉଠି ବି ରଖିଛି ଟିକେ ହାଇଟ୍ ହେଇକି ଅଛି, ସେଟା ଫ୍ଲୋରକୁ ଟଚ୍ରେ ଅଛି।
ଫୋନଟା ଟିକେ କହିଦେବି।
ଫୋନଟା ଦେଲେ ତୁ ଦେଖିଦେବୁନି କି? ଏତିକି ଫ୍ଲୋରରେ ସେ ଜିନିଷ ଟଚ୍ ଅଛି, ଫ୍ଲୋରରେ ଟଚ୍ ହେଇକି ଅଛି ସେ ଜିନିଷ।
ମୋ ଫୋନଟା ଅଛି, ମୁଁ ସ୍କାନ୍ କରିଦେବି କୋଉଠି କଣ।
ହାଇଟ୍ର ଜିନିଷ ଖୋଜ କୋଉଠି ଅଛି, ଆଉ କହିପାରିବିନି। ହଁ।
ଜିନିଷଟା ହାଇଟ୍ର।
ହଁ, ହାଇଟ୍ର ଜିନିଷଟା ଫ୍ଲୋରରେ ଟଚ୍ ହେଇକି ଅଛି।
ଉପରେ ନାହିଁ ତ?
ନା, ଉପରେ କୋଉଠି ନାହିଁ, ଯୋଉଠି ବି ଅଛି ଫ୍ଲୋରରେ ସେ ଟଚ୍ ହେଇକି ଅଛି।
ଏଇ ଫ୍ୟାନଟା ଦିଅ। ହାଇଟ୍ ଜିନିଷ ଫ୍ଲୋରରେ ଟଚ୍ ହେଇକି ଅଛି। ଆଉ କିଏ ଅଛି ନା କଣ?
ହଁ, ଆଉ କିଏ ବି ଥାଇପାରେ।
ଆମେ ଦେଇଥିଲି ଗଡରେଜରେ ଜଣଙ୍କ ଭରସା, ଦି ଜଣଙ୍କ ଭରସା।
ହଁ, ସେ ଜଣଙ୍କ ଭରସାରେ ବି ଆଉ ଯାଇକି ଅଛି।
ଜଣଙ୍କ ନା ଦି ଜଣଙ୍କ?
ଜଣଙ୍କର ଭରସାରେ, ଜଣଙ୍କ ଭରସାରେ ଆଉ ଯାଇକି ବି ଅଛି।
ଆଉ ସେ ଜିନିଷଟାକୁ ବି ଭାଇ ୟୁଜ୍ କରେ।
କୋଉ ଭାଇ?
ଦି ଜଣ ଭାଇ ୟୁଜ୍ କରନ୍ତି ସେ ଜିନିଷ।
ଏଇଟାକୁ ବେଶୀ ୟୁଜ୍ କରନ୍ତି।
ଗଡରେଜ ଭିତରେ ନାହିଁ।
ଗଡରେଜ ଆହୁରି କୁହ। ହାଇଟ୍ ଜିନିଷ ଫ୍ଲୋରରେ ଟଚ୍ ହେଇକି।
ହଁ।
ଏଇଟା ହିଁ ହାଇଟ୍ ଜିନିଷ ଫ୍ଲୋରରେ ଟଚ୍ ହେଇକି।
ତଳେ ବା ନାହିଁ, ସେ ହାଇଟ୍ରେ ଅଛି, ଏତିକି ଉଞ୍ଚା ହାଇଟ୍ରେ ଅଛି।
ତାପରେ ଗୋଟେ ଫ୍ଲୋରରେ ଟଚ୍ ହେଇକି ଅଛି।
ଫ୍ଲୋରରେ ଟଚ୍ ହେଇକି ଅଛି ସେ ଜିନିଷ।
ସେ ଜିନିଷଟା ଫ୍ଲୋରରେ ଟଚ୍ ହେଇକି, ସେ ଜିନିଷ ଉପରେ ଅଛି।
ହଁ। ହଁ।
ସେଟାକୁ ଆମେ ୟୁଜ୍ କର।
ଏକ 10।
ରହିଯାଅ, ରହିଯାଅ।
ହେଇଗଲା, 3 ମିନିଟ୍ ହେଇଗଲାଣି, ଖୋଜୁଥାଉ କେତେ? ଏକ, ଦୁଇ,
ନା, ଆମେ ତ ମୁଁ ଏତେ ଜମା ଦେଖିଲି, ଏତେ
ତିନି। ହଉ ଛାଡ଼, ଏଇନା ଆଉ
5 ମିନିଟ୍।
ଫ୍ଲୋରରେ ଟଚ୍ ହେଇକି ଅଛି। ଭାଇ ତାକୁ ୟୁଜ୍ କରେ, ସେଟା ସବୁବେଳେ ରାତିରେ ୟୁଜ୍ କରାଯାଏ।
ତମେ ୟୁଜ୍ କରୁନ? ତମେ ୟୁଜ୍ କରୁନ?
ନା, ମୁଁ ବି କେବେ ୟୁଜ୍ କରିନି।
ଗଲା।
ପାଇଗଲେ ରେ, ପାଇଗଲେ ରେ। ଏତେ ହିଣ୍ଟ ଦେଲା ପରେ ଯିଏ ନା ନାଇଁ ସିଏ ପାଇଯିବ।
ଯାଅ, ହଁ, କଲିଂ ପପୁ ଦେଖିବେ ଆଗ। ହଁ, ତମର କେତେବେଳେ ସରିବ? ହଁ, ଚାଲ, ବନ୍ଦ କରିଦିଅ କବାଟଟା। କୋଉଠି ନୁଚିବା ମାଇଁ? କୋଉଠି ନୁଚିବା ସାର୍? କୋଉଠି ନୁଚିବା? ଗାଇଜ, କମେଣ୍ଟ କରିକି କୋଉଠି ନୁଚିବା କଥା। ଦେଖିଲେ ଜାଗା। ଏଠି ପଡ଼ିଯିବ। ହୁଁ।
ନାଇଁ ନାଇଁ।
ପାଇଯିବ ବହୁତ ଇଜି। ରହିଯାଅ, ରହିଯାଅ, ଆମେ ଡାକିଲେ ଆସିବ। ହଁ। ଭଲ ଏଇଟା। ଏଇଟା ଧର, ଏଇଟା ଧର, ତ ଦେଖିଦ। ହଁ। ଡାକ।
Yes, come. Come, come.
ଲାଟିନରେ ପସ୍ତା ହେ।
कितना बस्ता है? बस्ता है।
हेलो। तारा भाई जोगेंद्र।
तारा भाई जोगेंद्र, यो यो, सब कर दूंगा मैं मेरे पैकेट के अंदर।
चलो।
अब कहाँ पर थोड़ा हिंट दे दो।
हिंट मेरे को तो याद नहीं है कहाँ पे रखा है, कहाँ पे रखा है।
हिंट है।
सब माता ईश्वर का भरोसा। ईश्वर अपने गोदी में उसको छुपा के रखा है।
बाबा जी भी।
बाबा माता जो
जो भी हो, उन्होंने अपने कदमों में छुपा के रखा है।
अभी तो कहाँ पर, ये थोड़ा मुश्किल हो गया।
मुश्किल नहीं, पूरा ही अच्छा है।
अभी मैं मेरी माता रानी के नीचे देखूंगा।
अरे भाई, वो टूट गया है।
अभी नीचे, पैरों के नीचे, मगर यहाँ पर शायद लगता है नहीं। अभी यहाँ पर है गाइस।
ओ भाई, ओ भाई।
मिल गया मेरा माता रानी।
से बोल रहा है, चुप रहो।
ये देखो गाइस, मुझे मिल गया। अभी तो पॉज कर लो थोड़ा। तो गाइस, ये था हमारा फाइनल राउंड। अभी खेल खत्म हो गया है और मैं जीत गया हूँ। मेरा 50 पॉइंट्स हो गए, इन लोगों का 30 पॉइंट, यानी कि मैं विन हुआ।
ठीक है।
ठीक है, तो गाइस, बाय बाय। अभी खेल हुआ खत्म।
खत्म नहीं हुआ, ओडिया को।
ସୋ ଗାଇସ୍, ମୁଁ ଜିତିଗଲି, ମୋର ହେଇଗଲା 50 ପଏଣ୍ଟ ଆଉ ଗୁନୁର ଆଙ୍କର ହେଇଗଲା 30 ପଏଣ୍ଟ। ଫାଇନାଲି ମୁଁ ତ ଫାଇନାଲି ମୁଁ ମ୍ୟାଚ୍ ଜିତିଗଲି, ଆରେ ମୁଁ ଜିତି ଯାଇଛି।
55 ପଏଣ୍ଟ।
ତ I
ହଁ, ପ୍ରାଇସ୍ ଦିଆହବ, ରହିଯା, ପ୍ରାଇସ୍ ଦିଆହବ। ହଁ, ୟାଙ୍କ ଚାମ୍ପିୟନ ସାର୍ଟିଫିକେଟ୍ ବି ଅଛି ଆଉ ୟାଙ୍କୁ ଗୋଟେ ପ୍ରାଇସ୍ ଟେନ ଦିଆହବ। ଆସ, ପ୍ରାଇସ୍ ଦେବା, ଆସ, ଏଠି ଆସ, ଦି ଜଣ ଦବ ମିଶିକି, ଏଠି ଆସ, ଆସ।
प्राइस दो मुझे, प्राइस, मेरा प्राइस, मेरा प्राइस मनी।
ପ୍ରାଇସ୍।
ये है प्राइज मनी।
अरे, मेरा बुलेट का दे दो।
प्राइस।
हाँ।
और ये मेरा विनिंग प्राइज है।
ये तुम्हारा विनिंग प्राइज है।
ये ହେଉଛି ମୋର 4 ଟଙ୍କା ମୁଁ ଜିତିଲି ପାଇଛି। ଆଉ ତା ତରଫରୁ ମୋତେ ଗୋଟେ ବୁଲେଟ୍ ବି ମିଳିଛି, ରୟାଲ ଏନଫିଲ୍ଡ 350 ବାଲା ମୋତେ ବୁଲେଟ୍ ଗୋଟେ ମିଳିଲା। ଆଉ 4 ଟଙ୍କା ମୋତେ ମିଳିଲା guys।
ଆଉ 4 ଟଙ୍କା ବି ତମର ନୁହେଁ, କାଚ ଧୁଆ।
Guys, ମୋତେ ଠକିଦେଲେ, ମୋରି ଗାଡ଼ି ମୋତେ ଦେଇଦେଲେ ପ୍ରାଇଜରେ। ଆଉ ଖେଳିବି ନାହିଁ ରେ। Guys, bye bye, ପୁଣି ବ୍ଲଗ୍ରେ। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 15। ତ ବର୍ତ୍ତମାନ ଗୁନୁ ଆଉ ମୁଁ ଘରେ ବର୍ତ୍ତମାନ ଆମେ ଦୁଇ ଜଣ, କାରଣ ସୋମି ପଳେଇଲା ଘରକୁ ଆଉ ସେରୁ ଆମର ଶୋଇଛି କୁଙ୍ଫୁ ପାଣ୍ଡା। ତ ଆଜି ପୁରା ଦିନ ସାରା, ଦିନ ସାରା ନାହିଁ, ସନ୍ଧ୍ୟାବେଳେ ସେଇ 8ଟା ବେଳକୁ ରିଲ୍ସ ଫିଲ୍ସ କରୁଥିଲୁ। ତ ରିଲ୍ସ ଟିକେ ଟାଇମ୍ ପଳେଇଲା, ତ ସେଥିପାଇଁ ବ୍ଲଗ୍ ଆଉ କରିପାରିନଥିଲୁ। ତ ରିଲ୍ସ ସରିଲା, ଏବେ ବ୍ଲଗ୍ କରୁଛୁ। ଏବେ ରାତି 10ଟା 15 ହେଲାଣି। ତ ଯିବା ଗାଇସ୍, ଟିକେ ଖାଇଦେବା। ଖାଇସାରିଲା ପରେ ପୁଣି ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ବ୍ଲଗ୍ରେ କଣ୍ଟିନ୍ୟୁ, ବ୍ଲଗ୍ ଏଣ୍ଡ କରିଦେବା ଖାଇସାରିଲା ପରେ। ଆଉ କ'ଣ ଅଛି ଯେ କ'ଣ ଦେଖିବା। ତାପରେ ଶୋଇବାନି କି? ଶୋଇବା ନା। ଏ ତ ବ୍ଲଗ୍ ଜୀବନ, ଆଉ କ'ଣ କରିବା? ଏ ଯେଉଁ ଲେଟ୍ରେ ଆମେ ଖାଉଛୁ, ଘରେ କେହି ନାହାନ୍ତି। ରୁଟି କରିଦେଲୁ ଆଉ ତଡ଼କା ଟିକେ କିଣିକି ନେଇ ଆସିଲୁ, କିଣିଦେଇକି ନେଇ ଆଇଲୁ। ବର୍ତ୍ତମାନ ମାମୁଁ ଦୁଇ ଜଣ ଦାବି ଦେବୁ। ଦାବି ସାରିଲା ପରେ ତାପରେ ଦେଖିବା ଆଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଆଉ ରୁଟି ଆଉ ତଡ଼କା, ତଡ଼କାଟା କିଣିକି ନେଇ ଆଇଛୁ, ରୁଟିଟା ଆମେ କରିଛୁ। ତ ତରକାରୀଟା ଆଉ କରିହେଲାନି ନା, ସେଥିପାଇଁ କିଣିକି ନେଇକି ପଳେଇ ଆଇଲୁ। ସୋ ଗାଇଜ୍, ଏବେ ଟିକେ ଖାଇଦେବା। ଖାଇସାରିଲା ପରେ ପୁଣି ବ୍ଲଗ୍ରେ କଣ୍ଟିନ୍ୟୁ ଆସିବା, ଠିକ୍ ଅଛି? ଖାଇସାରିଲା ପରେ ପୁଣି ଷ୍ଟାର୍ଟ କରୁଛି ଗାଇଜ୍। ନାଚି ନାଚି।
ତଳେ ଶୁଆଗଲା।
ଓ
ଏଇଠି ପୋଛିଦେବା।
ନାଚି କ'ଣ ସେଥିରେ କ'ଣ ବୁଝୁଛୁ?
ଆସ ଆସ, ଆସିଅ ଆସ।
ୱାସିଂ ମେସିନ୍ ଡ୍ରେସ୍ ଗୁଡ଼ା ପଡ଼ୁଛି।
ଏବେ ଶୁଖେଇବ?
ହଁ, ସେଇ ଘରେ ଶୁଖେଇବି।
କିଛି ମନେ ଏଇଟା ହାତରେ ନେଇଯିବ।
आज उन गुफाओं में चंदा जाके पीछे चिपटा रात, इन पहाड़ों के चमकता जुगनू जैसे तारे लाख, इन फिजाओं में लपक के बांधा मैंने फीता छाप छोड़े चला।
କେତେ ଡ୍ରେସ୍ ମାମୁଁ।
मुझे किस किस ने क्या क्या कहा, भटकता रहा मैं सिर्फ आवारा। मैं एक बादल में चलता रहा, गगन बरस पड़ा तो आवा।
ରିଲ୍ସ, ରିଲ୍ସ ହେଇଛି, Respected plus successful mission. Light one.
उड़ कर चढ़ कर श्वेत पवन को चलो चले नील गगन को।
ଏସି ଲାଗିଛି, ତାକୁ ଲାଗୁଛି ବେଳେ ବେଳେ।
ବେଡ୍ ଲଗେଇ ପଡ଼।
ହଁ?
ଲଗେଇଦେ ବେଡ୍।
आज उन गुफाओं में चंदा जाके छोटा रात, इन पहाड़ों के चमकता जुगनू जैसे तारे लाख, इन फिजाओं में लपक के बांधा मैंने।
ବେଡ୍ ଲଗେଇ ପକେଇଦେଲେ ତା ଗଦିଟାକୁ ଶୋଇବ। ସୋ ଗାଇସ୍, ଆଜିର କିଛି କାର୍ଯ୍ୟକ୍ରମ ଆମ ଦୁଇ ଜଣଙ୍କର ଏଇଭଳି ଥିଲା। ତ ଏଇଭଳି ଭାବରେ ସକାଳୁ ରାତି 11ଟା ପର୍ଯ୍ୟନ୍ତ ଆମ ଦିନ ଆଜି କଟିଗଲା।
ବହୁତ ହେଇଯାଇଛି।
ଆଉ ଖେଳ ବି ବହୁତ ହେଇଛି, ହାଇଡ୍ ଆଣ୍ଡ ସିକ୍ ଖେଳ ହେଇଛି, ଦେଖିବେ, ବ୍ଲଗ୍ରେ ଅଛି, ଦେଖିବେ। ଆଉ ଖିଆପିଆ ତ ଆମେ ଆଜି ମନ ଇଚ୍ଛା କରୁଛୁ, ଖାଇଛୁ ପିଇଛୁ। ଆଉ ତ ଗାଇସ୍, 11ଟା ହେଇଗଲାଣି। ତ ବର୍ତ୍ତମାନ ବ୍ଲଗ୍ ବି ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି ଗୁଡ଼ାଏ ଜିନିଷ, ଭିଡ଼ିଓ ଏଡ଼ିଟ୍ କରିକି ପୁଣି ଅପଲୋଡ଼ କର, ମ୍ୟୁଜିକ୍ ଆଡ଼୍ କର ରେ, ଇଏ କର ରେ, ସିଏ କର ରେ, ଏଇନା ପ୍ରାୟ 2 ଘଣ୍ଟା ଖଣ୍ଡେ ଲାଗିଯିବ ଆମ ଦୁଇ ଜଣଙ୍କୁ କରିବା ପାଇଁ। ତ ବର୍ତ୍ତମାନ ଏଇଠି ଆମେ ବ୍ଲଗ୍ଟାକୁ ଆଜି ପାଇଁ ରଖୁଛୁ। ଆଜିର ବ୍ଲଗ୍ ଏଇଠି ଆମେ ଖତମ କରୁଛୁ।
ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ।
ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଆଉ ଭିଡ଼ିଓ ଏମିତି ମଜାଦାର ଭିଡ଼ିଓ ଦେଖୁଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. Bye bye, good night.